Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ପ୍ରଥମ ପାଠ ଶିକ୍ଷାର ବିକାଶ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶରେ ରହିଥିବା ଶିକ୍ଷାର ବିକାଶର ପାର୍ଟ 2ରେ ରହିଥିବା 30 MCQ ଆମେ ଆଜି ଡିସ୍କସନ୍ କରିବା। ପାର୍ଟ 1ରେ ଆମେ 30 MCQ discussion already କରିସାରିଛୁ। ଯଦି ତୁମେମାନେ ଦେଖିନଥାଅ ଏବଂ ଦେଖିବାକୁ ଚାହୁଁଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ତୁମେମାନେ ଚେକ୍ କରି ଦେଖିନେବ। ଏବଂ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆଗକୁ ଆସୁଥିବା ଷ୍ଟଡି MCQ, education lesson ଉପରେ ତୁମ ପାଖକୁ ପ୍ରଥମ କରି ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ join our official Telegram channel. ଯଦି ତୁମେମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ। କ୍ୱେଶ୍ଚନ୍ ନମ୍ବର 92, 1950 ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? Option A 489, option B 549, option C 689, option D 289। ଏହାର ଆନ୍ସର୍ କ'ଣ ହେବ? Option A 489। Question number 93, କେଉଁ ଆକ୍ଟ ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହେଲା? ଅପସନ୍ ଏ ଓଡ଼ିଶା ପ୍ରବେଶିକା ଆଇନ 2013, ଅପସନ୍ ବି ଓଡ଼ିଶା ମାଧ୍ୟମିକ ଶିକ୍ଷା ଆଇନ 2001, option C Odisha Secondary Education Act 1953, option D Odisha ପ୍ରଶିକ୍ଷଣ ନିୟମ 1994। ଏହାର ଆନ୍ସର୍ ହେବ option C Odisha Secondary Education Act 1953। Question number 94, ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ଓ ଘରଠାରୁ 5 କିଲୋମିଟର ମଧ୍ୟରେ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା କେଉଁ ଶିକ୍ଷା ଅଭିଯାନର ଉଦ୍ଦେଶ୍ୟ? ଅପସନ୍ ଏ ସର୍ବଶିକ୍ଷା ଅଭିଯାନ, ଅପସନ୍ ବି ସର୍ବ ଶିଶୁ ଅଭିଯାନ, ଅପସନ୍ ସି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଅପସନ୍ ଡି DPEP। ଏହାର ଆନ୍ସର୍ ହେବ ଅପସନ୍ ସି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। କ୍ୱେଶ୍ଚନ୍ ନମ୍ବର 95, ରାଜ୍ୟରେ କେତୋଟି ସରକାରୀ ବା ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ରହିଅଛି? Option A 6000, option B 7000, option C 8000, option D 9000। ଏହାର ଆନ୍ସର୍ ହେବ ଅପସନ୍ ଏ 6000। 6000ଟି ସରକାରୀ ବା ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ରହିଅଛି ଆମ ରାଜ୍ୟରେ। କ୍ୱେଶ୍ଚନ୍ ନମ୍ବର 96, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେଉଁ ବିଶ୍ୱବିଦ୍ୟାଳୟଟି ଥିଲା? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଅପସନ୍ ଡି ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ। ଏହାର ଆନ୍ସର୍ ହେବ ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ। କ୍ୱେଶ୍ଚନ୍ ନମ୍ବର 97, କେଉଁ ବିଶ୍ୱବିଦ୍ୟାଳୟ 1943 ମସିହାରୁ ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା? ଅପସନ୍ ଏ ରାଉରକେଲା ବୈଷୟିକ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ସି ବାଲେଶ୍ୱର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବାରିପଦା ବିଶ୍ୱବିଦ୍ୟାଳୟ। ଏହାର ଆନ୍ସର୍ ହେବ ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ। କ୍ୱେଶ୍ଚନ୍ ନମ୍ବର 98, 1950 ବେଳକୁ ଓଡ଼ିଶାରେ କେଉଁଠାରେ ଏକମାତ୍ର ଯାନ୍ତ୍ରିକ ବିଦ୍ୟାଳୟ ଥିଲା? Option A Vyasanagar, option B Bhadrak, option C Cuttack, option D Brahmapur. Question number 98ର answer କ'ଣ ହେବ? Option C Cuttack. Question number 99, Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Chiplima, option B Rourkela, option C Bhubaneswar, option D Angul. ଏହାର ଆନ୍ସର୍ ହେବ ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱରଠାରେ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 100, କେବେ କୌଶଲ୍ୟା ଗଙ୍ଗାଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର ସ୍ଥାପିତ ହେଲା? ଅପସନ୍ ଏ 1980, ଅପସନ୍ ବି 1977, ଅପସନ୍ C 1999, option D 2003। ଏହାର ଆନ୍ସର୍ ହେବ ଅପସନ୍ ବି 1977। Question number 101, Shriramchandra Bhanja medical college କେଉଁଠାରେ ଅବସ୍ଥିତ? Option A Cuttack, option B Baripada, option C Bhubaneswar, option D Balasore. ଏହାର ଆନ୍ସର୍ ହେବ ଅପସନ୍ ଏ କଟକ। କଟକଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 102, କେଉଁ ମସିହାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା? ଅପସନ୍ ଏ 2000, ଅପସନ୍ ବି 1992, Option C 1980, option D 1959। ଏହାର ଆନ୍ସର୍ ହେବ ଅପସନ୍ ଡି 1959। 1959 ମସିହାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 103, କେଉଁ ମହାବିଦ୍ୟାଳୟ ଥିଲା ଓଡ଼ିଶା ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ? ଅପସନ୍ ଏ ଗଙ୍ଗାଧର ମହାବିଦ୍ୟାଳୟ, ଅପସନ୍ ବି ରେଭେନ୍ସା ମହାବିଦ୍ୟାଳୟ, ଅପସନ୍ ସି ଶୈଳବାଳା ମହାବିଦ୍ୟାଳୟ, ଅପସନ୍ ଡି ରମାଦେବୀ ମହାବିଦ୍ୟାଳୟ। 103 କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି ରେଭେନ୍ସା ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟ କି ଓଡ଼ିଶାର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ ଥିଲା। କ୍ୱେଶ୍ଚନ୍ ନମ୍ବର 104, ରେଭେନ୍ସାକୁ ଛାଡ଼ି ଆଉ କେଉଁ କେଉଁଠାରେ ତିନୋଟି କନିଷ୍ଠ ମହାବିଦ୍ୟାଳୟ ଥିଲା? Option A Kalahandi, Koraput, Rourkela, option B Sundargarh, Angul, Baripada, option C Balasore, Puri, Sambalpur, option D Brahmapur, Nayagarh, Boudh. ଏହାର ଆନ୍ସର୍ ହେବ option C Balasore, Puri, Sambalpur. Question number 105, 1950 ବେଳକୁ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟ ସଂଖ୍ୟା କେତେ ଥିଲା? ଅପସନ୍ ଏ 10, ଅପସନ୍ ବି 14, option C 11, option D 6। ଏହାର ଆନ୍ସର୍ ହେବ ଅପସନ୍ ବି 14। କ୍ୱେଶ୍ଚନ୍ ନମ୍ବର 106, 1950 ବେଳକୁ ଓଡ଼ିଶାରେ ମହାବିଦ୍ୟାଳୟମାନଙ୍କରେ ସର୍ବମୋଟ କେତେଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ? ଅପସନ୍ ଏ 2000, ଅପସନ୍ ବି 6000, option C 8689, option D 5689। 1950 ବେଳକୁ ଓଡ଼ିଶାରେ ମହାବିଦ୍ୟାଳୟମାନଙ୍କରେ ସର୍ବମୋଟ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ? ତ କ'ଣ ଅପସନ୍ ରହିଅଛି? 2000 ଛାତ୍ରଛାତ୍ରୀ ନା 6000 ଛାତ୍ରଛାତ୍ରୀ ନା 8689 ଛାତ୍ରଛାତ୍ରୀ ନା 5689 ଛାତ୍ରଛାତ୍ରୀ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି 5689 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, ଯାହାକି 1950 ମସିହା ବେଳକୁ। କ୍ୱେଶ୍ଚନ୍ ନମ୍ବର 107, କେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ଅପସନ୍ ଏ 1943, ଅପସନ୍ ବି 1944, option C 1956, option D 1967। ଏହାର ଆନ୍ସର୍ ହେବ ଅପସନ୍ ଡି 1967। 1967 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 108, 1999 ମସିହାରେ କେଉଁଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? Option A Baripada, option B Balasore, option C Bhubaneswar, option D Bhadrak. ଏହାର ଆନ୍ସର୍ ହେବ option B Balasore. Question number 109, ଓଡ଼ିଶାର କେଉଁଠାରେ ଭାରତୀୟ ଗଣ ଯୋଗାଯୋଗ ଅନୁଷ୍ଠାନ ଅବସ୍ଥିତ? Option A Dhenkanal, option B Angul, option C Talcher, option D Khamar. ଏହାର ଆନ୍ସର୍ ହେବ option A Dhenkanal. Question number 110, ଓଡ଼ିଶାର କେଉଁ ସ୍ଥାନରେ ଖଣିଜ ଓ ଧାତବ ପଦାର୍ଥ ଗବେଷଣା କେନ୍ଦ୍ର ଅଛି? Option A Cuttack, option B Bhubaneswar, option C Joda, option D Sukinda. ଏହାର ଆନ୍ସର୍ ହେବ option B Bhubaneswar. Question number 111, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅବସ୍ଥିତ? Option A Koraput, option B Bhawanipatna, option C Rourkela, option D Bhubaneswar. ଏହାର ଆନ୍ସର୍ ହେବ option A Koraput. Question number 112, Bir Surendra Sai medical college କେଉଁଠାରେ ଅବସ୍ଥିତ? Option A Hirakud, option B Cuttack, option C Burla, option D Jharsuguda. ଏହାର ଆନ୍ସର୍ ହେବ option C Burla. Question number 113, Hi-tech medical college, Kalinga institute of medical science O hospital ଏବଂ ସୋମ ହସ୍ପିଟାଲ ଓ ମେଡ଼ିକାଲ କଲେଜ ତିନୋଟି ଯାକ କଲେଜ କେଉଁଠାରେ ଅବସ୍ଥିତ? Option A Cuttack, option B Sambalpur, option C Bhubaneswar, option D Rourkela. ଏହାର ଆନ୍ସର୍ କ'ଣ ହେବ? ଭୁବନେଶ୍ୱର, option C Bhubaneswar. Hi-tech medical college, Kalinga institute of medical science ଏବଂ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ଓ ମେଡ଼ିକାଲ କଲେଜ, ଏହି ତିନୋଟି ଯାକ ଭୁବନେଶ୍ୱରରେ ଅବସ୍ଥିତ। Question number 114, Xavier institute of management ଓଡ଼ିଶାର କେଉଁଠାରେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା? Option A Bhubaneswar, option B Cuttack, Option C Banki, option D Olatpur. ଏହାର ଆନ୍ସର୍ ହେବ option A Bhubaneswar. Question number 115, ଓଡ଼ିଶାର କେଉଁଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅବସ୍ଥିତ? Option A Puri, option B Bhadrak, option C Cuttack, option D Sundargarh. ଏହାର ଆନ୍ସର୍ ହେବ ଅପସନ୍ ସି କଟକ। କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 116, ବଲାଙ୍ଗୀରର କେଉଁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି? ଅପସନ୍ ଏ ମହିଳା ମହାବିଦ୍ୟାଳୟ, ଅପସନ୍ ବି ଜବାହର ମହାବିଦ୍ୟାଳୟ, ଅପସନ୍ ସି ମହାରାଜା ମହାବିଦ୍ୟାଳୟ, ଅପସନ୍ ଡି ରାଜେନ୍ଦ୍ର ମହାବିଦ୍ୟାଳୟ। ଏହାର ଆନ୍ସର୍ ହେବ ଅପସନ୍ ଡି ରାଜେନ୍ଦ୍ର ମହାବିଦ୍ୟାଳୟ। କ୍ୱେଶ୍ଚନ୍ ନମ୍ବର 117, 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ହାଇସ୍କୁଲ ଥିଲା? Option A 153, option B 160, option C 170, option D 150। ଏହାର ଆନ୍ସର୍ ହେବ ଅପସନ୍ ଏ 153। କ୍ୱେଶ୍ଚନ୍ ନମ୍ବର 118, କେବେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଥିଲା? Option A 1950, option B 2000, option C 1943, option D 1967। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି 1943। 1943 ମସିହାଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରୁଅଛି। କ୍ୱେଶ୍ଚନ୍ ନମ୍ବର 119, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? Option A 1943, option B 1944, option C 1978, option D 1967। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି 1967। ସମ୍ବଲପୁର ବିଶ୍ୱବିଦ୍ୟାଳୟ 1967 ମସିହାରେ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 120, କେବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? Option A 1994, option B 1999, option C 2000, option D 2001। କେବେ ଆରମ୍ଭ ହୋଇଥିଲା? ଅପସନ୍ ବି 1999। 1999 ମସିହାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 121, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି? Option A Bhawanipatna, option B Rourkela, option C Koraput, option D Puri. ଏହାର ଆନ୍ସର୍ ହେବ ଅପସନ୍ ସି କୋରାପୁଟ। ଓଡ଼ିଶାର କୋରାପୁଟଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଅଛି। କ୍ୱେଶ୍ଚନ୍ ନମ୍ବର 122, ରାଉରକେଲା ସ୍ଥିତ ଯାନ୍ତ୍ରିକ ମହାବିଦ୍ୟାଳୟର ବର୍ତ୍ତମାନର ନାମ କ'ଣ? ଅପସନ୍ ଏ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ, ଅପସନ୍ ବି CV Raman ବୈଷୟିକ ବିଦ୍ୟାଳୟ, ଅପସନ୍ ସି RKDT ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। ଏହାର ଆନ୍ସର୍ ହେବ ଅପସନ୍ ଡି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାକି ରାଉରକେଲାରେ ଅବସ୍ଥିତ ଏବଂ ଏହି ଯାନ୍ତ୍ରିକ ମହାବିଦ୍ୟାଳୟର ଅନ୍ୟ ନାମ ହେଉଛି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। ମୁଁ ଆଶା କରୁଛି ଏହିସବୁ କୋଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you, thank you.